ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଖୁସି ଏକ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଜଡ଼ିତ ଅଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ସିଜା ମାଛର ବେସର। ମୁଁ ଏଠି କିଛି ୟେଲୋ ସୋରିଷ ନେଇଛି, କିଛି ଶୁଖିଲା ଲଙ୍କା 3ଟା ନେଇଛି, 7ଟି ରସୁଣ ପାଖୁଡ଼ା ନେଇଛି, 2 ଇଞ୍ଚର ଅଦା ନେଇଛି, 2ଟି ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ଲେମ୍ବୁ ନେଇଛି, 5ଟି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର କିଛି ନେଇଛି, ରୋହି ମାଛର 4 ପିସ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ସୋରିଷ ତେଲ ନେଇଛି, ଜିରା ପାଉଡ଼ର ଏଠି ନେଇଛି, ଧନିଆ ପାଉଡ଼ର ନେଇଛି, ଗରମ ମସଲା ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଆଉ କିଛି କାଶ୍ମୀର ଚିଲି ନେଇଛି, ଆଉ ଗୋଟା ଜିରା ନେଇଛି। ଆମର ବେସର ପୁରା ରେଡ଼ି ହେଇଗଲାନି। ମୁଁ ଏଇଠି ଗୋଟେ ବାଉଲ୍ ପାଣି ନେଇ ନେଉଛି ମାଛକୁ ସିଝେଇବା ପାଇଁ। ସିଝା ମାଛର ବେସର ବନେଇବି। ଏ ପାଣିରେ କିଛି ଲୁଣ ଆଡ଼୍ କରୁଛି, କିଛି ହଳଦୀ ପାଉଡ଼ର ଆଡ଼୍ କରୁଛି, ଆଉ ଅଳ୍ପ ଲେମ୍ବୁ ରସ ଆଡ଼୍ କରୁଛି। ପାଣି ଏବେ ଭଲସେ ଫୁଟିଗଲାନି, ମୁଁ ଏବେ ଏଠି ମାଛ ପକାଇ ଦେଉଛି। ଶୀଘ୍ର ମାଛ ସିଝିବା ପାଇଁ ମୁଁ କିଛି ସମୟ ପାଇଁ 5 ମିନିଟ୍ କଭର୍ କରିନେଉଛି। 5 ମିନିଟ୍ ହେଇଗଲା, ମୁଁ ଏବେ ଆଉ ଖୋଲି ଦେଉଛି କଭର୍। ମାଛ ଆମର ସିଝିଗଲାନି, ମୁଁ ଏବେ ସୋରିଷ ତେଲ ଗୋଟେ ଚାମଚ ଆଡ଼୍ କରୁଛି। ମାଛ ଆମର ପୁରା ସିଝିଯାଇଛି। ମୁଁ ଏବେ ଗ୍ୟାସ୍କୁ ସ୍ଲୋ କରିଦେଉଛି। ଆକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। କଢ଼େଇ ଆମର ତାତିଗଲାନି, ମୁଁ ଏବେ ସୋରିଷ ତେଲ ନେଉଛି। ମାଛ ବେସରରେ କେବେ ସୋରିଷ ତେଲ ଦେବେ, ଆର ବହୁତ ହିଁ ଟେଷ୍ଟି ଥାଏ। ଏଠି ଶୁଖିଲା ଜିରା ନେଇ ନେଉଛି। ମୁଁ ଏଠି ଫାଳ କରିଥିବା କଞ୍ଚା ଲଙ୍କା ପକାଇ ଦେଉଛି। ଏବେ କିଛି ପିଆଜ ଏଠି ଆଡ଼୍ କରିଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ମୁଁ ଏଠି ଭାଜି ନେଉଛି। ମୋ ପୁରା ତରକାରୀ ହେବା ପାଇଁ ମୁଁ ଏଠି ଲୁଣ ପକାଇ ନେଉଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଏବେ ଏଠି କିଛି ପାଉଡ଼ର ଆଡ଼୍ କରିବି। ଏଠି ଧନିଆ ପାଉଡ଼ର କିଛି ହାଫ୍ ଚାମଚ ନେଇଛି, କିଛି ଜିରା ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀର ଚିଲି ହାଫ୍ ଚାମଚ ପକାଇଲେ ଭଲ କଲର୍ ଆସିବ ତରକାରୀର। ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପେଷ୍ଟକୁ ଆଡ଼୍ କରୁଛି। ମସଲା ଆମର ଭଲସେ କଷି ହେଇଗଲାନି। ମୁଁ ଏବେ ବେସର ଯେଉଁ ପ୍ରସ୍ତୁତ କରିଛି, ବେସରକୁ ଆଡ଼୍ କରୁଛି। 2 ଚାମଚ ବେସର ଦେଉଛି। ବେସର ଆମର ଭଲସେ କଷି ନେଇ ସାରିଲେ ଗରମ ମସଲା ପକାଉଛି। ଏବେ ବେସରର ପାଣି କିଛି ଆଡ଼୍ କରୁଛି ଏଠି। ମସଲା ଆମର ଭଲସେ କଷି ହେଇଗଲାନି। ମୁଁ ଏବେ ଝୋଳ ପାଇଁ ପାଣି ଆଡ଼୍ କରୁଛି। ମୁଁ ଯେତିକି ଝୋଳ ମୋର ଦରକାର, ମୁଁ ସେତିକି ପାଣି ଆଡ଼୍ କରୁଛି। ଝୋଳ ଆମର ଫୁଟି ଆସିଲାନି, ମୁଁ ଏବେ ମାଛ ଆଡ଼୍ କରିଦେଉଛି। ଏ ରେସିପି ବହୁତ କମ୍ ସମୟରେ ପ୍ରିପାରେସନ୍ ହେଇପାରେ, ଆପଣ ଘରେ ବନେଇବେ। ମୁଁ ଏବେ ୟାକୁ 5 ମିନିଟ୍ କଭର୍ କରି ନେଉଛି। ସିଜା ମାଛର ବେସର ବର୍ତ୍ତମାନ ପାଇଁ ଆମର ରେଡ଼ି ହେଇଯାଇଛି। ମୁଁ ଏବେ କିଛି ଗରମ ମସଲା ପକାଇକି ବାହାରକୁ କାଢ଼ି ନେଉଛି, ଆଉ କିଛି ଧନିଆ ପତ୍ର ପକାଇ ଦେଉଛି।
ଗ୍ୟାସ୍ ଏବେ ମୁଁ ବନ୍ଦ କରିଦେଉଛି। ଏବେ ମୁଁ ଆକୁ ବାହାରକୁ କାଢ଼ି ନେଉଛି। ବହୁତ ସୁନ୍ଦର ବାସ୍ନା ଆସିଲାନି, ମୋତେ ତ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ମାଛ ବେସରର ଡିଶ୍ ପୁରା ରେଡ଼ି ହେଇଯାଇଛି। ଏଇ ଡିଶ୍କୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ ଆଗାମୀ ଅଧ୍ୟାୟରେ।